ଆପଣମାନଙ୍କୁ ମୁଁ କହୁଛି, ଆପଣ ପ୍ଲିଜ୍ ଆସନ୍ତୁ ଆଣ୍ଡ ସେଇ ଠାକୁରଙ୍କ ଉପରେ ବିଲିଭ୍ ଡିସବିଲିଭ୍ ତାରି ଉପରେ ଷ୍ଟୋରିଟା ଅଛି।
ଖୁବ୍ ଶୀଘ୍ର ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମ ମହାବାହୁ। ନା ସିନା ମହାବାହୁ, କିନ୍ତୁ ଫିଲ୍ମରେ କିଛି ଟୁଇଷ୍ଟ ରହିଛି। ତ ଆସନ୍ତୁ ଆଲୋଚନା କରିବା ହିରୋଇନଙ୍କ ସହିତ, କ'ଣ ଟୁଇଷ୍ଟ ରହିଛି ଆଉ କ'ଣ କିପରି ଭାବରେ ଟୁଇଷ୍ଟ ସିଏ ଭେଟି ଦେବେ ଦର୍ଶକମାନଙ୍କୁ। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଖୁବ୍ ଶୀଘ୍ର ନୂଆ ଫିଲ୍ମ ଆସୁଛି ମହାବାହୁ, କେତେ ଉତ୍ସାହିତ ଅଛନ୍ତି?
Thank you so much, ନମସ୍କାର। ବହୁତ ବହୁତ ଖୁସି ଅଛି ଆଣ୍ଡ ମହାବାହୁ ଯେମିତିକି ନା କି ଏତେ ଦମଦାର ଲାଗୁଛି, ଷ୍ଟୋରି ବି ସେମିତି ବହୁତ ଭଲ ଅଛି। ଲୋକମାନେ, ଆପଣ ଯେମିତି କହିଲେ କି ମହାବାହୁରୁ ଲାଗୁଛି କିଛି ମାଇଥୋ କି କିଛି ସେମିତି ଠାକୁରଙ୍କ ଉପରେ, ଠାକୁରଙ୍କର ଅଫକୋର୍ସ ଷ୍ଟୋରି ଅଛି, ବହୁତ ବଡ଼ ରୋଲ୍ ଅଛି ଠାକୁରଙ୍କର ଏଥିରେ, କିନ୍ତୁ ତା ଭିତରେ ବି ଆମେ ଟୁଇଷ୍ଟ ରଖିଛୁ। ମଡ଼ର୍ଣ୍ଣ ଏରାରେ ଟୁଇଷ୍ଟ, ରୋମାଣ୍ଟିକ୍ ଷ୍ଟୋରି ଅଛି, ଟୁଇଷ୍ଟ ଅଛି, ଫ୍ରେଣ୍ଡସିପ୍ ଅଛି, ଫ୍ୟାମିଲି ବେସ୍ ଷ୍ଟୋରି ବି ଅଛି। ତ ପ୍ରାୟ ସବୁକିଛି ଆପଣଙ୍କୁ ଏଇ ଫିଲ୍ମ ଭିତରେ ମିଳିବ। ବହୁତ ଭଲ ଭଲ ଗୀତ ଅଛି। ତ ଆପଣମାନେ ଆସନ୍ତୁ, ସେପ୍ଟେମ୍ବର 2କୁ ରିଲିଜ୍ ହେଉଛି ମହାବାହୁ, ପ୍ଲିଜ୍ ଆସିକି ଦେଖନ୍ତୁ ଫୁଲ୍ ଫ୍ୟାମିଲି ସହିତ।
ତ ଫିଲ୍ମର କ'ଣ ରହିଛି ମେନ୍ ଥିମ୍ସ, କ'ଣ ରହିଛି, କାହାକୁ ନେଇକି ଆଧାରିତ ହେଇଛି?
ନାଁରୁ ହିଁ ଲାଗୁଛି ମହାବାହୁ, ତ ତାଙ୍କୁ ହିଁ ନେଇକି ଆଧାରିତ ଅଛି ଫିଲ୍ମଟା। ମାନେ ଏଇଟା ୟୁଜୁଆଲି ଏମିତିଆ ଷ୍ଟୋରି କି ଯେଉଁ ଲୋକମାନେ ଠାକୁରଙ୍କ ଉପରେ ବିଲିଭ୍ କରୁନାହାନ୍ତି, ସେଇଟା ତାକୁ ହିଁ ନେଇକି ବେଷ୍ଟ ଅଛି। ମୁଁ ତ ବେଶୀ କିଛି ରିଭିଲ୍ କରିପାରିବିନି, ତ ଆପଣମାନଙ୍କୁ ମୁଁ କହୁଛି, ଆପଣ ପ୍ଲିଜ୍ ଆସନ୍ତୁ ଆଣ୍ଡ ସେଇ ଠାକୁରଙ୍କ ଉପରେ ବିଲିଭ୍ ଡିସବିଲିଭ୍ ତାରି ଉପରେ ଷ୍ଟୋରିଟା ଅଛି।
ତ କେଉଁଠି ନା କେଉଁଠି ଫିଲ୍ମ ତ ରିଲିଜ୍ ହେବାକୁ ଯାଉଛି, ଫିଲ୍ମ ସୁଟିଂ ସମୟର କେମିଷ୍ଟ୍ରି କେମିତି ଥିଲା?
ସୁଟିଂ I think ମୁଁ ଦୁଇଟା ଫିଲ୍ମ କରିଛି ତରଙ୍ଗର, ବଟ୍ ଏଇ ଫିଲ୍ମଟା ଏତେ ସ୍ମୁଥଲି ସୁଟିଂ ଗଲା, ଏତେ ମାନେ ଫନ୍ରେ ଆମେ ସୁଟିଂ ସେଟ୍ରେ ସମସ୍ତେ କେଉଁ ବି ସିନ୍ ଥିଲା ନା ବହୁତ ଭଲସେ ଆମେ କଲୁ। ତା ଭିତରେ ମହାବାହୁଙ୍କ ମାନେ ମହାବାହୁ ଫିଲ୍ମ ପାଇଁ ଆମେ ସମସ୍ତେ ପୁରା whole team, whole crew member, ଆମେ ୱିଦାଉଟ୍ ନନଭେଜ୍, ପିଆଜ ରସୁଣ କିଛି ଆମେ ନ ଖାଇକି ଆମେ ମାସ ସାରା ସୁଟିଂ କଲୁ। But that's not the big thing, but ଏଇଟା ଆମ ଡିଭୋସନ୍ କି ଆମେ ଯଦି ଫିଲ୍ମଟା କରିବୁ ତ ଆମେ ଟିକେ ଭଲସେ କରିବୁ, ତାକି କିଛି ଏମିତି ବାଧା ନ ଆସୁ। ଆଉ ବହୁତ ଶ୍ରୀତମ ସାର୍ ଡିରେକ୍ଟର ଅଛନ୍ତି, ସେ ଏତେ କୁଲ୍ ମାଇଣ୍ଡେଡ଼ କି ଫ୍ରେଣ୍ଡଲି ଏନଭାରମେଣ୍ଟ ପୁରା ରଖିବେ, ତ ବହୁତ ଭଲ ଲାଗିଲା ସୁଟିଂରେ। ଆଣ୍ଡ ଆକାଶ ସାର୍ ସୁପରଷ୍ଟାର, ମୋତେ ଆଗେ ଟିକେ ନର୍ଭସନେସ୍ ଥିଲା କି ତାଙ୍କ ସହ କାମ କରିବି କେମିତି, ମାନେ ମ୍ୟାଚ୍ କରିପାରିବି କି ନାହିଁ ତାଙ୍କ ଅରାକୁ, ବଟ୍ ସିଏ ବି ଏତେ ଫ୍ରେଣ୍ଡଲି ନା, ତ ବହୁତ ଭଲ ଲାଗିଲା ସୁଟିଂ କରିବାରେ। ବହୁତ କିଛି ଶିଖିଲି ତାଙ୍କଠୁ, ଶ୍ରୀତମ ସରଙ୍କ ଠାରୁ। ବହୁତ ମଜା ଆସିଲା ସୁଟିଂ ସେଟ୍ରେ।
ଦର୍ଶକମାନଙ୍କୁ କ'ଣ କହିବେ? ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି, ଆଗରୁ ଦୁଇଟା ସିନେମା ଦେଖି ସାରିଛନ୍ତି, ଆପଣଙ୍କର ତୃତୀୟ ଫିଲ୍ମ ଦେଖିବାକୁ ଯାଉଛନ୍ତି।
ଦର୍ଶକମାନେ ଏବେ ଆକ୍ଚୁଆଲି ଓଡ଼ିଆ ଇଣ୍ଡଷ୍ଟ୍ରିଠୁ ମାନେ ଏକ୍ସପେକ୍ଟ କରୁଛନ୍ତି କି ନା ସବୁକିଛି କପି ହେଇଥିବ, ବଟ୍ ଏଇଟା ମୁଁ କହିଦେବାକୁ ଚାହୁଁଛି, ମହାବାହୁ ଟ୍ରେଲର୍ ଦେଖନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। ଆଉ ଏଇଟାକୁ କପି ଷ୍ଟୋରି ନୁହଁ, ଏଇଟା ଅରିଜିନାଲ୍ ଷ୍ଟୋରି, ବହୁତ ଭଲ ଷ୍ଟୋରିଟା ଅଛି। ମୁଁ ଯେମିତି କହିଲି ଟୁଇଷ୍ଟ ବି ଅଛି। ଆପଣମାନେ ଆସିକି ଫୁଲ୍ ଫ୍ୟାମିଲି ସହିତ ଦେଖନ୍ତୁ, ଏନ୍ଜୟ କରନ୍ତୁ, କାହିଁକିନା ଲକଡାଉନ୍ ପରେ ବହୁତ କମ୍ ଫିଲ୍ମସ୍ ବାହାରିଛି। ତା ଭିତରୁ ମୁଁ କହୁଛି ମହାବାହୁ ତା ଭିତରୁ ବହୁତ ଭଲ ଫିଲ୍ମଟା, ଆପଣମାନେ ପ୍ଲିଜ୍ ଆସିକି ଦେଖନ୍ତୁ।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଫିଲ୍ମ। ଆଉ ଯେଉଁ କଥା କହୁଥିଲେ କପି କେଉଁଠୁ ହେଇନି, ଆଉ ଏକ ରିଏଲ୍ ଘଟଣାକୁ ବା ନୂଆ କାହାଣୀକୁ ନେଇ ଫିଲ୍ମ ସୁଟିଂ ହେଇଛି ଆଉ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଆଉ ଦର୍ଶକମାନେ ଯେଉଁମାନେ ଓଡ଼ିଆ ଫିଲ୍ମ ଭଲ ପାଆନ୍ତି, ଓଡ଼ିଆ ଫିଲ୍ମ ଦେଖନ୍ତି, ଆସନ୍ତୁ ଦେଖନ୍ତୁ, ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।